ସେମିତି କହିବାକୁ ଗଲେ ଭଗବାନଙ୍କୁ ପୂଜା କରିବାକୁ, ଭକ୍ତି କରିବାକୁ କୌଣସି ସ୍ପେଶିଆଲ ଦିନର ଆବଶ୍ୟକତା ପଡ଼ିନଥାଏ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my mini vlog. ଆପଣମାନଙ୍କୁ ମୁଁ ପୂଜା welcome କରୁଛି ମୋର ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଯେହେତୁ ମୁଁ ଜଣେ ଶିବ ଭକ୍ତ, ତ ମହାଶିବରାତ୍ରି ମୋ ପାଇଁ ତ ବହୁତ ହି ସ୍ପେଶିଆଲ। ଆପଣମାନଙ୍କ ପାଇଁ ସ୍ପେଶିଆଲ କି ନାହିଁ, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ତ ସାଙ୍ଗମାନେ, ଯେହେତୁ ମୁଁ ଜଣେ ଗୃହିଣୀ, ତ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରି ମୋ ଘରର ଠାକୁର ପୂଜା କରିଦେଲି। ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି କେମିତି କ'ଣ ଠାକୁର ପୂଜା କରିଛି। ତ ଭୋଗ ଡାଲା ରେଡ଼ି କରିଦେଇକି ମୋ କୁନି ପୁଅ ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ବାହାରିଗଲି ମୁଁ ମନ୍ଦିରକୁ। ତ ଯେହେତୁ ଆଜି ଥିଲା ଜାଗର, ତ ସକାଳୁ ସକାଳୁ ମନ୍ଦିର ଯାଇ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିଲେ ଘରେ ସମସ୍ତେ ପାଦୁକା ପାଇବେ, ତାପରେ କିଛି ନା କିଛି ଖାଇବେ। ତ ଘରେ ଯେହେତୁ ମୋର ଶ୍ୱଶୁର, ଶାଶୁ ସମସ୍ତେ ଅଛନ୍ତି, ତ ସେମାନେ ତ ଆଉ ମନ୍ଦିର ଆସିପାରିବେନି। ଶାଶୁ ମା' ମୋର ସନ୍ଧ୍ୟାବେଳେ ଆସିବେ ମୋ ସାଙ୍ଗରେ ଜାଗର ଜାଳିବା ପାଇଁ। ତ ସକାଳୁ ମୁଁ ହିଁ ଆସିଯାଇଥିଲି ମନ୍ଦିର। ତ ଆସିଲା ପରେ ଦେଖିଲି ଏଠି ଏତେ ଭିଡ଼ ହେଇଛି। ତାପରେ କିଛି ଭାବି ନଚିନ୍ତି ସିଧା ଲାଇନ୍ରେ ଯାଇକି ଛିଡ଼ା ହେଇଗଲି। ଆଉ ଏଇଟା ହେଉଛି ବହୁତ ସୁବିଧା ଥିଲା, କାରଣ ସମସ୍ତେ ଶୃଙ୍ଖଳା ସହିତ ଯାଇକି ପ୍ରଭୁଙ୍କର ଦର୍ଶନ କରିବେ। ତ ପାଖାପାଖି ମୋତେ ଲାଗିଯାଇଥିଲା 30 ମିନିଟ୍ ଛିଡ଼ା ହେଇକି ଦର୍ଶନ କରିବା ପାଇଁ। ତ ପାଖାପାଖି ଏତେ ସୁନ୍ଦର ସୁନ୍ଦର ଭଜନ ବାଜୁଥିଲା, ତ ପରିବେଶ ଏତେ ଶାନ୍ତ ଥିଲା, ତ ମୋତେ ହିଁ ବହୁତ ବଢ଼ିଆ ଲାଗିଲା ଛିଡ଼ା ହେବା ପାଇଁ ଲାଇନ୍ରେ ଆଜି। କାହିଁକି ନା ମନ ହେଇଯାଏ ନା, ମନ୍ଦିରକୁ ଗଲେ କିଛି ଅଲଗା ଟାଇପ୍ର ତ କିଛି ଲାଗେନି। ମୁଁ ଏଇଠି ବସିକି ରହିଯାଏ ମନ୍ଦିରରେ, ଏତେ ସୁନ୍ଦର ଲାଗେ, ମନ୍ଦିରର ପରିବେଶ ହିଁ କିଛି ଅଲଗା। ତ ଆଜି ଯେହେତୁ ପବିତ୍ର ମହାଶିବରାତ୍ରି, ତ ସବୁ ଶିବ ମନ୍ଦିରରେ ଏହିପରି ଭାବରେ ଭିଡ଼। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିର। ତା ଭିତରେ ମୋର ପ୍ରଭୁଙ୍କର ଦର୍ଶନ ସରିଯାଇଥିଲା। ତାପରେ ଆସିଯାଇଥିଲି ଟିକେ ନନ୍ଦୀ ମହାରାଜଙ୍କ ପାଖକୁ। ଏଠି ଟିକେ ତାଙ୍କୁ ବି ଦୀପ ଧୂପ ଲଗେଇକିରି ପୂଜା କରିଦେଲି। ମୋ ପୁଅ ଦେଖନ୍ତୁ କେତେ ବଦମାସି କରୁଛି ଏଠି। ସେ ତାର ନିଜେ ନିଜେ ଦୀପ ଲଗେଇକି ଠାକୁରଙ୍କୁ ବୁଲଉଛି, ତାର କ'ଣ ମନେ ମନେ ଗପୁଛି। ତାପରେ ମୁଁ ଟିକେ ଏଠି ଦୀପ ଲଗେଇଦେଲା ପରେ ନନ୍ଦୀଙ୍କ ପାଖରେ, ତାପରେ ଠାକୁରଙ୍କୁ ଟିକେ ମୋର ଦୁଃଖ ସୁଖ ଜଣେଇଦେଲି। ଆଜିର ଶିବରାତ୍ରି ସ୍ପେଶାଲ ମୁଁ ତ ଏମିତି କିଛି ସେଲିବ୍ରେଟ୍ କରିଥିଲି। ତାପରେ ଘରକୁ ଗଲା ପରେ ଟିକେ ଶାଗୁପଣା ହେବ। ସେମିତି ତ କିଛି ରୋଷେଇବାସ ନାହିଁ, ଯେହେତୁ ଆମ ଘରେ ସମସ୍ତେ ଶିବରାତ୍ରିର ବ୍ରତ ରଖନ୍ତି, ସାବୁପଣା ଖାଇଦିଅନ୍ତି। ତାପରେ ସନ୍ଧ୍ୟାବେଳେ ଆସିକି ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଜାଗର ଦୀପ ଜାଳି ଦେଇ ଘରକୁ ଗଲା ପରେ ମହାଦୀପ ଉଠେ। ଟିଭିରେ ତ ଦେଖିପାରୁଥିବେ, ସବୁ ଟିଭି ଚ୍ୟାନେଲ୍ ମାନଙ୍କରେ ଆସିଯାଉଛି, ଲିଙ୍ଗରାଜରେ, କପିଳାସରେ କେତେବେଳେ କ'ଣ ମହାଦୀପ ଉଠୁଛି, ସେଇ ହିସାବରେ ଲୋକମାନେ ଖାଇବା ପିଇବା କରୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ତ ଆଉ ଗୋଟେ ଭ୍ଲଗ୍ ଦେଖିବେ ମୋର ଇଭିନିଂ ଟାଇମ୍ରେ, ସନ୍ଧ୍ୟାରେ କେମିତି କ'ଣ ଜାଗର ସେଲିବ୍ରେଟ୍ କଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।